ସୂର୍ଯ୍ୟଙ୍କ ଦେହରେ ଅସଂଖ୍ୟ ଅଂଶୁ ବିଦ୍ୟମାନ। ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ଅଂଶୁମାଳୀ। ଅଂଶୁ ଅର୍ଥ କିରଣ। ସୂର୍ଯ୍ୟଙ୍କ ଦେହରୁ ଅସଂଖ୍ୟ ଅଂଶୁ ବା କିରଣ ଛୁଟି ଆସି ଭୂପୃଷ୍ଠକୁ ଆଲୋକିତ ଓ ତାପଯୁକ୍ତ କରିଥାଏ। ସୂର୍ଯ୍ୟଙ୍କ ଅଂଶୁମାଳ ବିନା ପୃଥିବୀ ଘନ ଅନ୍ଧକାରରେ ରହି ଜୀବଜଗତ ଓ ଉଦ୍ଭିଦ ଜଗତ ସେମାନଙ୍କର ସତ୍ତା ହରାଇ ବସନ୍ତେ। ଭାରତର ରାଜସ୍ଥାନ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଂଶୁଘାତ ଫଳରେ ବହୁ ଲୋକଙ୍କ ମୃତ୍ୟୁ ଘଟେ। ଭାରତରେ ଅନ୍ୟ କୌଣସି ଅଞ୍ଚଳରେ କେବେ ହେଲେ ଅଂଶୁଘାତ ସମ୍ଭବ ହେଉନଥିଲା। କିନ୍ତୁ 1998 ମସିହାର ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଂଶୁଘାତ ଘଟିଥିଲା। ଏଥିରେ ସକଳ ଶ୍ରେଣୀର ଲୋକଙ୍କ ମଧ୍ୟରୁ ଅନେକଙ୍କ ମୃତ୍ୟୁ ହୋଇଥିଲା। ସେ ବର୍ଷ ଅଂଶୁଘାତ ଫଳରେ ଓଡ଼ିଶାରେ 2000 ଲୋକଙ୍କର ପ୍ରାଣହାନି ଘଟିଥିଲା ଏବଂ କ୍ରମାଗତ ଭାବେ ବର୍ଷ ପରେ ବର୍ଷ ଧରି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଅଂଶୁଘାତର ଲକ୍ଷଣ ଏବଂ ପ୍ରତିକାର। ଅଂଶୁଘାତର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରେ ଆଚରଣଗତ ପରିବର୍ତ୍ତନ, ଦ୍ୱନ୍ଦ୍ୱ, ମୁଣ୍ଡ ବୁଲାଇବା, ଦୁର୍ବଳତା ଏବଂ ବାନ୍ତି ଅନ୍ତର୍ଭୁକ୍ତ। ଅନ୍ୟାନ୍ୟ ଲକ୍ଷଣ ମଧ୍ୟରେ ଲାଲ ଚର୍ମ ଏବଂ ମୁଣ୍ଡବିନ୍ଧା। ଯଦି ଚିକିତ୍ସାରେ ବିଳମ୍ବ ହୁଏ, ରୋଗୀଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗର କ୍ଷତି, ଚେତନା ହଜିଯିବା, ଏପରିକି ଅଙ୍ଗ ବିଫଳତା ମଧ୍ୟ ହୋଇପାରେ। ତୁରନ୍ତ ଏବଂ ପର୍ଯ୍ୟାପ୍ତ ଚିକିତ୍ସାର ଅନୁପସ୍ଥିତିରେ ଅଂଶୁଘାତ ସାଂଘାତିକ ହୋଇପାରେ। ଅଂଶୁଘାତ ପାଇଁ କୌଣସି ଚିକିତ୍ସା ନାହିଁ, କିନ୍ତୁ ଏଥିପାଇଁ ପ୍ରତିଷେଧକ ଉପାୟ ରହିଛି। ଡାକ୍ତରମାନଙ୍କର ପରାମର୍ଶ ଅନୁଯାୟୀ ଜୋର ଖରା ସମୟରେ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ଯିବାକୁ ପଡ଼େ, ହାଲୁକା ରଙ୍ଗର ଢିଲା ପୋଷାକ ପିନ୍ଧନ୍ତୁ। ଟୋପି ପିନ୍ଧି କିମ୍ବା ଛତା ବ୍ୟବହାର କରି ନିଜକୁ ସୂର୍ଯ୍ୟଙ୍କଠାରୁ ରକ୍ଷା କରନ୍ତୁ। ଦିନସାରା ପ୍ରଚୁର ପାଣି ପିଅନ୍ତୁ। ପ୍ରତି 15ରୁ 20 ମିନିଟରେ ପାଣି କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥ ପିଅନ୍ତୁ।